କମ୍ ଫସଲ ଦେଖି ଜମିରେ ଟଳି ପଡ଼ିଲେ ଚାଷୀ। ଅଦିନିଆ ବର୍ଷାରେ ଫସଲ କ୍ଷତିକୁ ନେଇ ଆଉ ଜଣେ ଚାଷୀଙ୍କ ଜୀବନ ଯାଇଛି। ଫସଲ ନଷ୍ଟ ଓ କରଜ ସହ୍ୟ ନ କରିପାରି ଭାଗ ଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିବାର 15 ଦିନ ପରେ ଆଶାଠାରୁ ବହୁତ କମ୍ ଧାନ ଅମଳ ହେବା ଦେଖି ଜମିରେ ଟଳି ପଡ଼ିଛନ୍ତି ଆଉ ଜଣେ ଚାଷୀ। ଛତ୍ରପୁର ବ୍ଲକ ବିପୁଳିଙ୍ଗ ପଞ୍ଚାୟତ କତୁରୁ ଗ୍ରାମର ପି ଈଶ୍ୱର ରେଡ୍ଡି, ବୟସ 71। ଫସଲ ନଷ୍ଟ ହୋଇଥିବାରୁ ଈଶ୍ୱର କିଛିଦିନ ହେଲା ଚିନ୍ତାରେ ଥିଲେ। ଶୁକ୍ରବାର ଜମିରେ ଫସଲ ଅମଳ ଆଶା ରଖିଥିଲେ। ତାଠାରୁ ବହୁତ କମ୍ ଅମଳ ହେବା ଦେଖି ଈଶ୍ୱର ଜମିରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ଛତ୍ରପୁର ଡାକ୍ତରଖାନାକୁ ନିଆଯାଇଥିଲା। ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ଏବଂ ପରେ ଭୁବନେଶ୍ୱର ନିଆଯାଇଥିଲା। ଶୁକ୍ରବାର ରାତିରେ ଈଶ୍ୱରକୁ ଡାକ୍ତର ମୃତ ଘୋଷଣା କରିଥିଲେ ବୋଲି ତାଙ୍କ ପୁଅ କହିଛନ୍ତି। ଈଶ୍ୱର ନିଜର 3 ଏକର ଓ ଅନ୍ୟର 2 ଏକର ସମେତ ମୋଟ 5 ଏକର ଜମିରେ ଫସଲ କରିଥିଲେ। ସେ ବିପୁଳିଙ୍ଗ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 70,000, ସମବାୟ ବ୍ୟାଙ୍କରୁ 95,000 ଓ 1 ଲକ୍ଷ ଟଙ୍କା ହାତ ଉଧାରି ଉଧାର ଆଣି ଚାଷ କରିଥିଲେ। କିପରି ଏହି ଋଣ ଶୁଝିବେ ନେଇ ଈଶ୍ୱର ଚିନ୍ତାରେ ରହୁଥିବା ବେଳେ ଗ୍ରାମର ଯୁବନେତା ଜି ଘନଶ୍ୟାମ ରେଡ୍ଡି, ଜି ଦୁର୍ଯ୍ୟୋଧନ ରେଡ୍ଡି, ବିପୁଳିଙ୍ଗ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ସୂର୍ଯ୍ୟ ପ୍ରଧାନ କହିଛନ୍ତି। ମୃତକ ସୋସାଇଟିରେ ଧାନ ବିକ୍ରି ପାଇଁ 6 ତାରିଖରେ ଟୋକନ ମଧ୍ୟ ପାଇଥିଲେ। ଟୋକନରେ 64.11 କୁଇଣ୍ଟାଲ ଧାନ ବିକ୍ରି ପାଇଁ ତାଙ୍କୁ ସୂଚନା ଆସିଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।